ଯାଜପୁର ଥାନା ଅନ୍ତର୍ଗତ କମଳପୁରସ୍ଥିତ ସାହୁସାହି ନିକଟରେ ବାଲି ପରିବହନକୁ କେନ୍ଦ୍ର କରି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ବିରୋଧ କରି ବାଲି ଗାଡ଼ିକୁ ଅଟକାଇ ଧାରଣା ଦେଲେ ମହିଳା। ବିଞ୍ଝାରପୁର ବୁଢ଼ାଘାଟକୁ ସଂଯୋଗ କରୁଥିବା ବନ୍ଧ ରାସ୍ତାର ଉପରେ ବାଲିଗାଡ଼ି ଯିବା ହେତୁ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏପରିକି ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେବା ସହ ମନ୍ଦିରକୁ ଯାଇପାରୁନଥିବା ଅଭିଯୋଗ କରି କମଳପୁର ସାହୁସାହି ନିକଟରେ ବାଲିଗାଡ଼ିକୁ ବିରୋଧ କରି ଧାରଣାରେ ବସି ରହିଥିଲେ ମହିଳା। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ଆନ୍ଦୋଳନ କରାଯାଇଛି।
ବାଲି ଗାଡ଼ି ଚାଲୁଥିବା ହେତୁ ଆମ ରାସ୍ତା ଖରାପ ହେଉଛି। ଏତେ କାଦୁଅ ଏମିତି ହେଉଛି ଯେ ଆମେ ଭଲରେ ଚାଲି ବି ପାରୁନୁ। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯେଉଁମାନେ ଚାଷ ବାସ ଯେଉଁମାନେ କରୁଛନ୍ତି, ସେମାନେ ଧାନ ଭାର ବି ଆଣିପାରୁନାହାନ୍ତି। ଆମେ ମେଡ଼ିକାଲ ବି ଯାଇପାରୁନୁ। ହେଉଛି ବହୁତ ଅସୁବିଧା ହେଉଛି। ଆଉ ଏମିତି ରାସ୍ତାଘାଟ କାଦୁଅ ହେବା ଦ୍ୱାରା ଆମେ ବନ୍ଧୁକୁ ବି ମନ୍ଦିରକୁ ବି ଆସିପାରୁନୁ। ଆମର ବହୁତ ଅସୁବିଧା ହେଉଛି। ଆମେ ଆମ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବାଲି ଗାଡ଼ି ବନ୍ଦ କରିଦେଲେ ଆମ ରାସ୍ତାଘାଟ ଭଲ ହେଇଯିବ। ଆମେ ସବୁ ଚିର ଉପକୃତ ହେବୁ, ଆମେ ଭଲରେ ଚାଲିପାରିବୁ।
ଗଭର୍ଣ୍ଣମେଣ୍ଟ ବାଲି ନେଇକିରି ଆମ ନଦୀରୁ, ଆମ ନଦୀ ଏକରେ ଖାଲ ହେଇଗଲାଣି। ପିଲାମାନେ ଛଅ ଛଅଟା ପିଲା ବୁଡ଼ିକି ମଲେ। ଆମ ଛୁଆମାନେ ଯାଇପାରୁନାହାନ୍ତି ଗାଧେଇ। ଆମେ ତାଙ୍କୁ ଘରେ ଗାଧେଇ ଦେଉଛୁ। ଆଉ ଆମେ ଧାନ ଗଣ୍ଡେ କରୁଛୁ, ସେ ଧାନ କ୍ଷେତ ଚାଲିଯିବ। ବନ୍ଧରେ ଶହ ଶହ ବାଲି ଗାଡ଼ି ରାତି ପାହାନ୍ତାରେ ବି ଉଠିଲା ବେଳକୁ ସେ ଯାଉଛି, ଆମେ ଯାଇପାରୁନୁ। ତେଣୁ କରିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସୁରକ୍ଷା ଦଉନ୍ତୁ ଆମକୁ। ଚାଉଳ ଗଣ୍ଡେ ଦେଇ ଆମକୁ ତଣ୍ଟି ଚିପିକି ମାରିଲା ଭଳିଆ ଏଠି ମାରୁଛନ୍ତି। ଆମ ଛୁଆ ପିଲା ତ ଚାଲିଯିବ, ଆମେ କ'ଣ ପାଇଁ ଆଉ ତାହେଲେ ଏଠି ରହିମୁ?
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।